ଫାଙ୍କା ଗୁଳି ଚାଳନା ଘଟଣାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କର ପିଏସଓକୁ ସସପେଣ୍ଡ କରାଯାଇଛି। ଘଟଣାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଏବଂ ତାଙ୍କର ପିଏସଓ ପ୍ରେମଚାନ୍ଦ ନାଗଙ୍କ ନାଁରେ ମାମଲା ହୋଇଛି। ତେବେ ପିଏସଓଙ୍କ ବିରୋଧରେ ନିଆଯାଇଛି ଆକ୍ସନ। ଏସ୍ପି ଅଫିସରେ ଉତ୍ତରାଞ୍ଚଳ ଆଇଜି ଜେରା କରିବା ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ସହିତ ବିଧାୟକ ନବୀନ ଜୈନଙ୍କର ସୁରକ୍ଷା ଦାୟିତ୍ୱରୁ ପିଏସଓଙ୍କୁ ଅନ୍ତର କରାଯାଇଛି। ବିଧାୟକ ନବୀନ ଜୈନ ଏବଂ ପିଏସଓଙ୍କ ନାଁରେ ଆର୍ମସ ଆକ୍ଟରେ ମାମଲା ରୁଜୁ କରିଛି ଟିଟିଲାଗଡ଼ ପୋଲିସ। ରାମନବମୀ ଶୋଭାଯାତ୍ରା ବେଳେ ବିଧାୟକ ନବୀନ ଜୈନଙ୍କର ଫାଙ୍କା ଗୁଳିଚାଳନା ଘଟଣାରେ ବିଏନ୍ଏସ୍ 125 ଏବଂ 25 ଆର୍ମସ ଆକ୍ଟରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ସେପଟେ ସମ୍ପୃକ୍ତ ବନ୍ଧୁକଟି ଖେଳନା ବନ୍ଧୁକ ଥିଲା ବୋଲି ବିଧାୟକ କହୁଥିବା ବେଳେ ଏହା ବିଧାୟକ ଜୈନଙ୍କର ଲାଇସେନ୍ସ ପ୍ରାପ୍ତ ଥିଲା ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି।
କାହାର ଭୁଲ ଥିଲା?
ଏ ଜନ୍ ଛୁଆମନ ଟୟ ବନ୍ଧୁକଟା ଖେଳନାଟା ଯଦି ମୁଇଁ ଏଣେ ଫଟାଲି କାଣା ସେ ଇନକରି ପିଲାମାନେ ନାଚା କୁଚା ହସି ଖୁସି ସମସ୍ତେ ତ ଫଟାଲେ, ପିଲାମାନେ ଯେତେ ଥିଲେ। ମୋରଟାକେ କାଇଁ ଭାଇରାଲ କରୁଛନ୍? ସେମାନେ ଆସୁନ୍, ଦେଖୁନ୍, ତଦନ୍ତ କରୁନ୍।
ଆମର ଏଫଆଇଆର ରେଜିଷ୍ଟ୍ରେସନ ହେଇଛି। ଆଉ ଆମର ଯୋଉ ମାନେ କନସର୍ନ ପର୍ସନ ମାନଙ୍କୁ ଆମେ ମାନେ ନୋଟିସ୍ ଇସ୍ୟୁ କରାହେଇଛି ଆଣ୍ଡ ସେଥିରେ ଜବତ କରାହେଇଛି, ୱେପନ୍ ଜବତ କରାହେଇଛି। ଆଉ as per law all the actions have been completed. Concern ଯୋଉ ପିଏସଓ ଥିଲେ ତାଙ୍କୁ ୱିଡ୍ର କରାହେଇଛି ଆଉ ଡିସିପ୍ଲିନାରୀ ଆକ୍ସନ ତାଙ୍କ ଏଗେନ୍ଷ୍ଟ ଇନିସିଏଟ୍ କରାହେଇଛି। କନକ୍ଲୁଜନଟା ଆମେ ଡ୍ୟୁଲି ଆପଣଙ୍କୁ ଜଣେଇଦେବୁ and investigation is under progress.
Manoranjan Joshi ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଦୁଇଟି କଥା। ଗୋଟେ ପଟେ ବିଧାୟକ ବାବୁ ଫାଙ୍କା ଗୁଳିଚାଳନା କରୁଛନ୍ତି, ଯାହା ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳୁଛି, ଯଦିଓ ଆକ୍ସନ ସ୍ୱରୂପ ତାଙ୍କର ପିଏସଓଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଇଏ କହିବା କି ଖେଳନା ବନ୍ଧୁକ କେତେ ଦୂର ଗ୍ରହଣଯୋଗ୍ୟ, ଯଦିଓ ନିଜେ ପୋଲିସ ନିଜେ କହୁଛନ୍ତି ଏସ୍ପି ଯେ ଇଏ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବୋଲି। ଦ୍ୱିତୀୟ କଥା ଯେ ବିଧାୟକଙ୍କ ବିରୋଧରେ ଆକ୍ସନ କଣ?
ସ୍ନିଗ୍ଧା, ଦେଖନ୍ତୁ, ଆପଣ ବାଇଟ୍ ଶୁଣିଲେ ବିଧାୟକ କଣ କହୁଥିଲେ। ବିଧାୟକ ଆହ୍ୱାନ କରୁଥିଲେ ପୋଲିସକୁ ଆସିକି ତଦନ୍ତ କରନ୍ତୁ। ପୋଲିସ ଗଲା, ତଦନ୍ତ କଲା। ତଦନ୍ତରୁ ଜଣାପଡ଼ିଲା ଯେ ଇଏ ବିଧାୟକଙ୍କର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ। ଏଇଠି ବିଧାୟକ ଯୋଉ ମତାମତ ଦଉଥିଲେ, ଖେଳନା ବନ୍ଧୁକ ମୁଁ ଫୁଟେଇଲି, କଣ ଦୋଷ କରିଦେଲି, ଆସନ୍ତୁ ତଦନ୍ତ କରନ୍ତୁ, ଯୋଉ ଆହ୍ୱାନ ଦେଲେ, ପୋଲିସ ସେ ଆହ୍ୱାନକୁ ଗ୍ରହଣ କରି ତଦନ୍ତ କଲା ଏବଂ ତଦନ୍ତରୁ କଣ ଜଣାପଡ଼ିଲା ନା ସେ ବିଧାୟକଙ୍କର ବନ୍ଧୁକ ଥିଲା। ବିଧାୟକଙ୍କର ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ 3 ରାଉଣ୍ଡ ଫାୟାରିଂ ହେଇଛି। ସେ ଦୁଇଟି ଜାଗାରେ ଫାୟାରିଂ କରିଥିବାର ଭିଡିଓ ଅଛି, କିନ୍ତୁ 3 ରାଉଣ୍ଡ ଫାୟାରିଂ ହେଇଥିବାର କୁହାଯାଇଛି। ଯେତେବେଳେ ବନ୍ଧୁକ ଲାଇସେନ୍ସ ଦିଆଯାଏ ଏବଂ ଯେତେ ପରିମାଣର ଗୁଳି ଅଣାଯାଇଥାଏ, ସେ ସବୁ ଲିଖିତ ଭାବରେ ଲେଖାଯାଇଥାଏ। ଯଦି ଗୋଟିଏ ଗୁଳି ବି ଆପଣ ଫାୟାର କରୁଛନ୍ତି, ଆପଣଙ୍କୁ ହିସାବ ଦେବାକୁ ପଡିବ, ତାର କାରଣ ଦର୍ଶାଇବାକୁ ପଡିବ। ତ ଇଏ ବିଧାୟକଙ୍କ ବନ୍ଧୁକ, ଇଏ ସ୍ପଷ୍ଟ ହେଇଯାଇଛି ଏବଂ ବିଧାୟକ ତାଙ୍କ ବନ୍ଧୁକକୁ ପିଏସଓଙ୍କୁ କକ୍ କରିବା ପାଇଁ ଦେଇଛନ୍ତି ଏବଂ କକ୍ କିଏ କରିଛି ନା ବିଧାୟକ, ମାନେ ପିଏସଓ କକ୍ କରିଛନ୍ତି, ତାପରେ ବିଧାୟକ ଫାୟାର କରିଛନ୍ତି। ଦେଖନ୍ତୁ, କାଲି ଆମେ ଡିପିଓରେ ଥିଲୁ, ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ, ଯେତେବେଳେ ଯୋଉଠି ଆଇଜି ଏବଂ ଏସପି ଉପସ୍ଥିତ ଥିଲେ ଏବଂ ପିଏସଓ ପ୍ରେମଚାନ୍ଦ ନାଗକୁ ଡକାଯାଇଥିଲା, ତଦନ୍ତ କରାଯାଉଥିଲା ଯେ ସେ କାହିଁକି ବିଧାୟକଙ୍କୁ ଏଭଳି କାମରେ ସାହାଯ୍ୟ କଲେ। ତାର ଉତ୍ତରରେ ଥିଲା ସେ ହାତ ଏଇଥିପାଇଁ ଧରି ଦେଇଥିଲେ ଯେ ଉପରେ ଇଲେକ୍ଟ୍ରିକ ତାର ଥିଲା, ଯଦି ଫାୟାରିଂ ଅବସ୍ଥାରେ ଇଲେକ୍ଟ୍ରିକ ତାର ପଡିଯାଇଥାନ୍ତା ତାହେଲେ ବଡ ଅଘଟଣ ଘଟିଥାନ୍ତା। ତେଣୁ ସେ ବିଧାୟକଙ୍କ ହାତକୁ ସଳଖି ଧରିଥିଲେ ଯେ ଯେମିତି ଗୁଳିଟି ବ୍ଲାଙ୍କ୍ସ ଫାୟାର ହେବେ ଉପରକୁ ଚାଲିଯାଏ। ତ ଇଏ ସ୍ପଷ୍ଟ ହେଇଛି, ବିଧାୟକ ଫେବୃଆରୀ ମାସରେ ତାଙ୍କୁ ଲାଇସେନ୍ସ ଦିଆଯାଇଛି, ବନ୍ଧୁକ କିଣିଛନ୍ତି, ସେ ବନ୍ଧୁକରୁ ଫାୟାର କରିଛନ୍ତି। ଅନ୍ୟ କଥାଟି ହେଲା ଯେ 12:30ରେ, ଆଉ କିଛି ସମୟ ପରେ 12:30 ସମୟ ନିର୍ଘଣ୍ଟ ଥିଲା ଏବଂ ବିରୋଧୀ ବିଜେଡି ତରଫରୁ ଏସପି ଅଫିସରେ ବିଧାୟକଙ୍କ ନାଁରେ ଏଫଆଇଆର ରୁଜୁ ହେବ। କିନ୍ତୁ ଗତକାଲି ଯୋଉ ସୂଚନା ଦେଇଥିଲା ପୋଲିସ ଯେ ବିଏନ୍ଏସ୍ ର 125 ଏବଂ ଆର୍ମସ ଆକ୍ଟ 25 ଅନୁଯାୟୀ ମାମଲା ରୁଜୁ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିଟିଲାଗଡ଼ ଥାନା ସାଇଟ୍ରେ କୌଣସି ପ୍ରକାର ସେଭଳି ଏଫଆଇଆର ଅପଲୋଡ ହେଇନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ପିଏସଓ କୁ ସସ୍ପେଣ୍ଡ କରାଯାଇଛି। ଯଦି ଟୟ ବନ୍ଧୁକ ଥିଲା, ସିଏ ବନ୍ଧୁକ ଫୁଟା ଯାଇଥିଲା, ତାହେଲେ ପିଏସଓ ଏଗେନଷ୍ଟରେ କାହିଁକି ଆକ୍ସନ ହେଲା? ତ ଏଥିରୁ ପ୍ରମାଣିତ ହେଉଛି ସିଏ ଟୟ ବନ୍ଧୁକ ନଥିଲା, ସିଏ ଖେଳନା ବନ୍ଧୁକ ନଥିଲା, ସିଏ ବିଧାୟକଙ୍କର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଥିଲା ଏବଂ ପବ୍ଲିକ ପ୍ଲେସରେ ସେ ଫାୟାର କରିଛନ୍ତି, ବ୍ରିଚିଂ ଅଫ ପିସ୍ କରିଛନ୍ତି, ଭୟଭୀତ କରାଇଛନ୍ତି। ତେଣୁ 125 ଏବଂ 25 ଆର୍ମସ ଆକ୍ଟ ଲାଗିଛି। ଅତି କୋହଳ ଦଫାରେ ମାମଲା ରୁଜୁ କରାଯାଇଥିଲା, କିନ୍ତୁ ସେଇ ଦଫାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଫଆଇଆର ଅପଲୋଡ ହେଇନାହିଁ। ତ ସ୍ପଷ୍ଟତା ଆସିନାହିଁ। ଯଦି ପୋଲିସ ତରଫରୁ କୁହାଯାଇଥିଲା, ଏ ନେଇକି ଆହୁରି ଅଧିକ ସ୍ପଷ୍ଟତା ଆସିବାର ଜରୁରୀ ଅଛି।
ବର୍ତ୍ତମାନ ସୁଦ୍ଧା ପିଏସ୍ଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଯାଇଛି, କିନ୍ତୁ ବିଧାୟକଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହେଲା ଏତକ ଜଣାପଡ଼ିଛି ଯେ ଟିଟିଲାଗଡ଼ରୁ ଗୋଟେ ପୋଲିସ ଟିମ୍ ତାଙ୍କ ପାଖକୁ ଯାଇକି କେବଳ ପୁଛତାଛ କରିଛି ଏବଂ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୁଁ ଆପଣଙ୍କୁ ଯେମିତି କହୁଛି, ଏଫଆଇଆର ମଧ୍ୟ ଆପଣ ଟିଟିଲାଗଡ଼ ଥାନା ସାଇଡ୍ରେ ବର୍ତ୍ତମାନ ସୁଦ୍ଧା ଅପଲୋଡ ହେଇନାହିଁ, ଯାହା ହବା କଥା। କିନ୍ତୁ ସମୟ ଅଛି, 24 ଘଣ୍ଟା ଭିତରେ ଅପଲୋଡ କରିବା କଥା। ଯେହେତୁ ଘଟଣା କାଲି ସନ୍ଧ୍ୟାରେ ଘଟିଛି, ସନ୍ଧ୍ୟାରେ ଏଫଆଇଆର ହେଇଛି, ତ ଦେଖାଯାଉ କେତେ ସମୟରେ ଅପଲୋଡ ହେଉଛି। ପିଏସଓ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବିଧାୟକଙ୍କ ବିରୋଧରେ।
ମନୋରଞ୍ଜନ, ୟା ଭିତରେ ଯାହାଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରହୁଛି ତାଙ୍କ କ୍ଷେତ୍ରରେ ଆର୍ମସ ଆକ୍ଟ କଣ କହୁଛି? ଯେତେବେଳେ ଗୋଟେ ରାଉଣ୍ଡ ନୁହେଁ 3 ରାଉଣ୍ଡ ଫାୟାରିଂ କରାଯାଉଛି, ବ୍ଲାଙ୍କ ଫାୟାରିଂ କରାଯାଉଛି ସର୍ବସମ୍ମୁଖରେ ଲୋକମାନଙ୍କ ଉପସ୍ଥିତିରେ, ସେ ପୁଣି ଜଣେ ଜନପ୍ରତିନିଧି, ସେ ପୁଣି ଜଣେ ବିଧାୟକ, ତ ଆର୍ମସ ଆକ୍ଟ କଣ କହୁଛି? ତାଙ୍କ ବିରୋଧରେ କଣ ଦଫା ଲାଗିପାରେ, କଣ କାର୍ଯ୍ୟାନୁଷ୍ଠାନ ଆଇନଗତ ପ୍ରକ୍ରିୟାରେ ହୋଇପାରେ?
ଦେଖନ୍ତୁ ସ୍ନିଗ୍ଧା, ଗୋଟେ ଜିନିଷ, ଆପଣ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ପାଇଲେ ମାନେ ଆପଣଙ୍କର ପ୍ରିରୋଗେଟିଭ ନାହିଁ ଯେ ଆପଣ ଯୋଉଠି ପାରେ ସେଇଠି ଫାୟାରିଂ କରିବେ। ଆପଣ ଯଦି ଫାୟାର କଲେ ତାର ଏକ୍ସପ୍ଲାନେସନ ଦେବାକୁ ପଡିବ ଆପଣଙ୍କୁ, ଆପଣ କଣ ଜରୁରୀ ପଡିଲା ଯେ ଆପଣ ଗୁଳି ଚାଳନା କଲେ। ଲାଇସେନ୍ସ ପାଇଲା ମାନେ କଣ୍ଡିସନାଲ ଲାଇସେନ୍ସ, ଆପଣ ଫ୍ରି ନୁହେଁ, you are not free to fire anywhere else. ଆପଣ କୋଉ ଜାଗାରେ ବି ଆପଣ ମୁକ୍ତ ନୁହନ୍ତି, ଯୋଉଠି ଚାହିଁବେ ଆପଣ ଫାୟାର କରିଦେବେ। ଆପଣଙ୍କୁ କାରଣ ଦର୍ଶାଇବାକୁ ପଡିବ ଯେ ଆପଣଙ୍କୁ ସେ କାରଣ କହିବାକୁ ପଡିବ କଣ ପାଇଁ ଆପଣ ଫାୟାର କଲେ, କଣ ବିପଦ ଥିଲା ଆପଣଙ୍କୁ। ତାପରେ ପୁଣି ନୀତି ନିୟମ ରହିଛି, ଆପଣ କୋଉ ପର୍ଯ୍ୟନ୍ତ ଫାୟାର କରିପାରିବେ, କାହାକୁ କୋଉ ଜାଗାରେ ଫାୟାର କରିପାରିବେ। ଆପଣ ଏମିତି ନୁହନ୍ତି ଯେ ଯୋଉଠି ଯାହା ପାରିଲେ ଆପଣ ଫାୟାରିଂ କରିପାରିବେ। ସେ କଣ୍ଡିସନାଲ ଲାଇସେନ୍ସ ଥାଏ ଏବଂ ସୁରକ୍ଷା ପାଇଁ ଦିଆଯାଇଥାଏ। ଏଠି କିନ୍ତୁ ବିଧାୟକଙ୍କ ସୁରକ୍ଷା ପାଇଁ ତ ପିଏସଓ ଦିଆଯାଇଛି। ତ ଏବେ ପ୍ରଶ୍ନ ଉଠିଛି, ଯୋଉ ପିଏସଓଙ୍କୁ ଦିଆଯାଇଥିଲା ସେ ପିଏସଓ ଟ୍ରେନିଂ କରିଥିଲେ ତ? ଯୋଉ ପିଏସଓଙ୍କର ଟ୍ରେନିଂ 45 ଦିନିଆ କମାଣ୍ଡୋ ଟ୍ରେନିଂ ଥାଏ, ସେ ଟ୍ରେନିଂ କରିଥିଲେ ନା ବିଧାୟକ ବାଛିକି ପିଏସଓ ନେଇଥିଲେ? ଇଏ ଗୋଟିଏ ବଡ଼ ପ୍ରଶ୍ନ, କାରଣ ଟ୍ରେଣ୍ଡ ପିଏସଓ ସବୁବେଳେ ବାରଣ କରିଥାଏ ନେତାଙ୍କୁ ଏଭଳି କାମ କରିବା ପାଇଁ। ସେ ପିଏସଓ ବାରଣ କରିଥିଲେ ନା ନାହିଁ, ଇଏ ଏବେ ବି ବଡ଼ ପ୍ରଶ୍ନ।
ଓକେ ମନୋରଞ୍ଜନ, ଇଏ କିଭଳି ଭାବରେ ତଦନ୍ତ କରାଯାଉଛି ଏବଂ ବିଧାୟକଙ୍କ ବିରୋଧରେ କଣ ଆକ୍ସନ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଆମ ସହ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।